ନା।
ତାହେଲେ ମତେ ବାବୁ ସୋନା ଏମିତି କିଛି ଡାକ ଦିଅ। ମାଇ ସୁଇଟ୍ ହାର୍ଟ ରୋଜା। ଖାଇତେ ଦେବ ବୋଲି ବେଙ୍ଗଲୋର ସାରା ଘୁରେଇଲଣି ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି ମୁଁ ଟ୍ରାଏ କରେ ସଣ୍ଡେରେ ଗୋଟେ ବ୍ଲଗ୍ ପକାଇବା ପାଇଁ, ତ ସେଥିପାଇଁ ଆଜିର ଭିଡ଼ିଓ ଆରମ୍ଭ କଲି। ଜାଣିନି ଆଗକୁ କ'ଣ ହେବ କ'ଣ ନାହିଁ, ବାସ୍ ଭିଡ଼ିଓଟା ଆରମ୍ଭ କରିଦେଇଛି। ଆଉ ସକାଳୁ ଉଠିକି ଟିକେ ସଜବାଜ ବି ହେଇଯାଇଛି। ନାରୀ ଗୋଟେ ସୁନ୍ଦର ଦେଖାଯାଏ ଟିକେ ଶୃଙ୍ଗାର କରିଦେଲେ, ତ ମୁଁ ବି ଟିକେ ସଜ ହେଇଯାଇଛି ଆଉ ଦିକଡ଼ିଆ ବେଣୀ ବି ପାରିଛି। ତ ମୋତେ ଏମିତି ଦିକଡ଼ିଆ ବେଣୀ କରିବାକୁ ବହୁତ ଭଲ ଲାଗେ। ଆଜିର ଗେଟଅପ୍ ଅନୁସାରେ ମୁଁ ଗୋଟେ ବେଣୀ କରିଦେଇଛି। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଟିକେ ଘର କାମ ବି ବାକି ଅଛି, ଅଳ୍ପ କିଛି କରିଛି ଆଉ ଅଳ୍ପ କିଛି ବାକି ଅଛି। ଚାଲନ୍ତୁ ଘର କାମ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବାବୁ ଆମର ଏଠି ବସି କାମ କରୁଛନ୍ତି। ଟିକେ ସାଙ୍ଗମାନଙ୍କୁ କିଛି କୁହ।
କ'ଣ କହିବି?
ସେତେବେଳେ ଗୋଟେ ପଚାରୁଛି କିଛି କୁହ ବୋଲି, କିଛି କହୁନ ନା। ସେ ଝିଅଟା ଯୋଉ କହୁଥିଲା ତମେ ମୋତେ ଭଲ ପାଉନ, ସତରେ ତମେ ମୋତେ ଟୋଟାଲ ଭଲ ପାଉନ ହେଲା।
ତମେ ଯାଉନ ଏଠୁ, ମୁଁ କାମ କରୁଛି।
ନା, ତମେ ଯଦି ସତରେ ମୋତେ ଭଲ ପାଉଛ ତାହେଲେ ମୋତେ ବାବୁ ସୋନା ଏମିତି କିଛି ଡାକ।
ହଉ।
ନହେଲେ ଏଇଠି ଗୋଟେ ଟାଟୁ କରିଦିଅ, ମାଇ ସୁଇଟ୍ ହାର୍ଟ ରୋଜା। ଗୋଟେ ତ ଏମିତି ଟାଟୁ କରିଛ, ଏଇଟା ଗୋଟେ ଆମେ ଟାଟୁ କରିଛୁ, କିନ୍ତୁ ୟାର କିଛି ଜାଣି ହଉନାହିଁ। ଏଇଟା ଆମେ ଆନିଭର୍ସରୀରେ କରିଥିଲୁ। ଦେଖିଲ ଟିକେ, ଆ ମାନେ କ'ଣ?
ତମ ଲେଟର ମୋ ଲେଟର ମିଶିକି ଅଛି।
ନିଦ ଆସୁଛି ତମକୁ ନା କ'ଣ? ହଉ, ଏବେ ହଉଛି ଦ୍ୱିପହରେ ଖାଇଦେବ ତ ଚିକୁଳି ତରକାରୀ ଆଉ ଅଣ୍ଡା ଭୁଜିଆ ଖାଇଦେବ।
ତାପରେ ବାଲକୋନିରେ ଥିବା ଦୁଇଟା ଗଛ ମୁଁ ଲଗେଇଛି, ସେଇଠି ଆସିକି ପାଣି ଦେଉଥିଲି। ବେଶୀ ଲଗେଇ ନାହିଁ, କାହିଁକିନା ବାଲକୋନିଟା ଘର ବାହାରେ ଅଛି।
ତମେ ସେ କୁଳି ତରକାରୀ ଖାଇବ ନା ମାଛ ଫାଛ ଖାଇଥାନ୍ତ?
କାଞ୍ଜି କରିଦିଅ।
କାଞ୍ଜି, ସାରୁଟା ଥିଲା, ସାରୁ ତରକାରୀ ବନେଇଥାନ୍ତେ ନା। ମାଛ କି ଚିକେନ କିଛି ଖାଇବନି? ମୁଁ ଏବେ ଭେଜ ବନେଇ ଦଉଛି ରାତିରେ। ହଁ, ରାତିରେ ଖାଇବ।
ନା, ଅଣ୍ଡା ଆଳୁ ଭାଜି ଖାଇବା।
ଅଣ୍ଡା ଆଳୁ କାଞ୍ଜି। ହଉ।
ଆମ୍ବ ଅଛି ନା ନାହିଁ?
ହଁ, ଆମ୍ବ ଅଛି। କୋଉ କୋଉ ଆମ୍ବ?
ଆଉ ନେଇ ଆସିବି।
ରାତିରେ ଚିକେନ ନେଇ ଆସିବ ଆଉ। ଯାଅ ମାର୍କେଟ ଯାଅ, ରୋଷେଇ ହବ।
ତ ଏଇଠି ପତିଦେବ ପଳେଇଥିଲେ ମାର୍କେଟ, ତ ମୁଁ ଏଇଠି ମୋର ଚାହା ଆଉ ବିସ୍କୁଟ ଖାଇବା ପାଇଁ ଆସିଗଲି। ମୋତେ ପଚାରୁଥିଲେ ମାର୍କେଟ ଯିବ କି ନାହିଁ ବୋଲି, ହେଲେ ମୁଁ ମନା କଲି ଯିବିନି, କାହିଁକିନା ସେ ଆସିଲେ ମୁଁ ଏପଟେ ରୋଷେଇ ବି କରିବି ଆଉ ଭିଡ଼ିଓ ବନେଇବାର ଥିଲେ ଟିକେ ମୋ ଟାଇମ୍ ବି ଲାଗେ ସବୁ ଜିନିଷ କରିବା ପାଇଁ। ତ ସେଥିଲାଗି କହିଲି ତମେ ଯାଅ, ମୁଁ ଏଠି ମୋର ଖିଆପିଆ ସରିଲା ପରେ ତମେ ଆସିଲେ ରୋଷେଇ ଆରମ୍ଭ କରିବି।
ତ ପତିଦେବ ଆସିଗଲେ ମାର୍କେଟରୁ, କ'ଣ କ'ଣ ଆଣିଛନ୍ତି ସବୁ ଦେଖିବା। ଏ ଆଜି ଗୋଟେ ପ୍ରଥମ ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି। ଏଇଟା ହେଉଛି ପଣସ, ଦୁଇ ଚାରି ପାଖୁଡ଼ା ନା କେତେ 10 ପାଖୁଡ଼ା ପାଖାପାଖି ଅଛି। ତା ଏଥିରେ ଅଛି କୋଲ୍ଡ ଡ୍ରିଙ୍କସ୍ ଆଉ ଗୋଟେ କ୍ଷୀର। ଏଇଟା ହେଉଛି ଚିକେନ୍ ରାତିରେ ଖାଇବା ପାଇଁ। ମୁଁ ଏଇଟାକୁ ରଖିଦିଏ ବେସିନ୍ ପାଖରେ। ଆଉ ତାପରେ ଏଇ ପ୍ୟାକେଟ୍ରେ ଅଛି କ'ଣ ଲୋ? ଆଇସ୍କ୍ରିମ୍। ଆଉ ଏଇଟା ଗୋଟେ ମିଠା ଦହି ଆଉ ଏଇଟା ଦହି। ତ ଏତେ ଜିନିଷ ନେଇକି ବାବୁ ଆମର ଆସିଗଲେ। ଚିକେନଟା ଗୋଳେଇ ଦିଅ।
ଗୋଳୁଛି ଗୋଳୁଛି।
ଯେତିକି ଯାହା ଜିନିଷ ଆଣିଥିଲେ ମୁଁ ତାକୁ ସବୁ ରଖିଦେଲି, ଆଉ ଫ୍ରିଜରେ ଯେଉଁ ଜିନିଷ ରଖିବାର ଥିଲା ସେଗୁଡ଼ା ସବୁ ମୁଁ ଏବେ ରଖୁଥିଲି। ତାଙ୍କ ସହିତ କଥା କହୁ କହୁ ମୁଁ ଏଠି ଜିନିଷ ଗୁଡ଼ିଏ ବି ପକେଇଦେଲି। ତ ଏମିତି କଥା କହୁ କହୁ ଏମିତି ହୁଏ। ତ ଏସବୁ ଜିନିଷକୁ ସାଇଜ୍ କରି ରଖି ସାରିଲା ପରେ ତାପରେ ଲଞ୍ଚ ବନେଇବା ପାଇଁ ଯିବି।
ପଣସଟା କେତେ ଟଙ୍କା ନେଲା?
250 ଟଙ୍କା।
ଏତିକି 50 ଟଙ୍କା। ପଣସ ମୋତେ ଏତେ ଭଲ ଲାଗେନି, ରଜରେ ଖାଇବା ପାଇଁ ଗୋଟେ ଦିନ ମୋତେ ଇଚ୍ଛା ହୁଏ, ନହେଲେ ତମେ ଏତିକି ଖାଇଦେବ ହେଲା। ମୁଁ ଗୋଟେ ପାଖାପାଖି ଖାଇବି, ତମେ ଖାଇଦେବ ନହେଲେ।
ତ ପତିଦେବ କହିଲେ କାଞ୍ଜି ଖାଇବେ ବୋଲି, ଆଉ ଜଣେ ଭଉଣୀ ବି ଆଗରୁ ଥରେ କମେଣ୍ଟ କରିଥିଲେ କାଞ୍ଜିର ରେସିପି ଦେବା ପାଇଁ।
ହେଲେ ସତ କହୁଛି, କାଞ୍ଜିର ରେସିପି ଦେବା ପାଇଁ ମାନେ ମୋର ସେମିତି ବହୁତ ଇଚ୍ଛା ନାହିଁ, କାହିଁକିନା କାଞ୍ଜିଟା ବହୁତ ଇଜି। ଆଉ ଆମ ଓଡ଼ିଆ ସ୍ତ୍ରୀ ଲୋକମାନେ ସମସ୍ତେ କାଞ୍ଜିର ରେସିପି ତ ଜାଣିଥିବେ। ଖାଲି ସ୍ତ୍ରୀ ନୁହେଁ, ଝିଅ ଛୁଆମାନେ ବି ଜାଣିଥିବେ କାଞ୍ଜିଟା କେମିତି ବନାଯାଏ। କିନ୍ତୁ ସେଇ ଭଉଣୀ ଯଦି ଭିଡ଼ିଓ ଦେଖୁଥିବେ, ତ ତାଙ୍କ ପାଇଁ ମୁଁ ଭିଡ଼ିଓଟା ବନେଇଛି। ଆଉ ଯଦି ସେ ନ ଦେଖିବେ, ତାହେଲେ ଭିଡ଼ିଓଟା ତ ଛାଡ଼, ଆପଣମାନେ ସମସ୍ତେ ତ ଦେଖିଦେବେ। ତ ଯେହେତୁ ସେ ଭଉଣୀ କହିଥିଲେ, ତ ଖାସ୍ ତାଙ୍କ ପାଇଁ ମୁଁ ଆଜି ରେସିପିଟା ସର୍ଟକଟ୍ରେ କହିଦେଇଛି, ନହେଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଆଉ ମୁଁ ଚାହୁଁନି କାଞ୍ଜି ପାଇଁ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଉ। ଆଉ ଯେଉଁମାନେ କାଞ୍ଜି ବହୁତ ଭଲ ଭାବରେ ବନାନ୍ତି, ସେମାନେ ବି ଭିଡ଼ିଓ ଦେଖିକି କହିବେ ମୋ କାଞ୍ଜିର ରେସିପି ଠିକ୍ ଅଛି କି ନାହିଁ। ତ ପ୍ରଥମେ ପ୍ୟାକେଟ୍ ଦହିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ଅଳ୍ପ ପାଣି ଦେଇକି। ଗ୍ରାଇଣ୍ଡିଙ୍ଗ ନ କଲେ କାଞ୍ଜି ପୁରା ଛିଡ଼ା ଛିଡ଼ା ହେଇଯାଏ, ଟୋଟାଲି ଭଲ ଲାଗିବନି। ତ ତାପରେ ଟିକେ ଅଳ୍ପ ଗୋଟେ ସ୍ପୁନ୍ ପାଖାପାଖି ଅଟା ଦେଇକି ସେଥିରେ ତାକୁ ଭଲ ଭାବରେ ହାତରେ ମେଲ୍ଟ କରିଦେଲି। ଆପଣମାନେ ଚାହିଁଲେ ଭେଣ୍ଡିରେ ଦହିରେ ବେସନ ବି ପକାଇ ପାରିବେ। ତାପରେ କାଞ୍ଜିରେ ଆପଣମାନେ ଯେକୌଣସି ପରିବା ପକାଇ ପାରିବେ, ଯେମିତିକି ବାଇଗଣ, ଭେଣ୍ଡି, ବୋଇତାଳୁ, ନାଡ଼ି। ତ ଏମିତି କିଛି ପରିବା ଆପଣମାନେ ପକାଇ ପାରିବେ। କିନ୍ତୁ ଆମର ଯେଉଁ ଜଣେ ଅଛନ୍ତି, ସିଏ ଭେଣ୍ଡି ପକାଇଲେ ଖାଲି ଖାଇବେ। ଯଦି ଅଧିକା ପରିବା ପକାଇଦେବି, ତାହେଲେ କାଞ୍ଜିଟା ବହଳିଆ ହେଇଯିବ, ତ ସେଥିପାଇଁ ସେ ଖାଆନ୍ତିନି। ତ କେବଳ ସ୍ପେଶାଲ ତାଙ୍କ ପାଇଁ ମୁଁ କେବଳ ଭେଣ୍ଡି ପକାଇକି କାଞ୍ଜି ବନାଏ। ତ ଭେଣ୍ଡିକୁ ଭାଜି ସାରିଲା ପରେ ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିଥିବେ, ଦହି ପକାଇକି ସାଙ୍ଗେ ସାଙ୍ଗେ ଖଡ଼ିକା ଦ୍ୱାରା ଏମିତି ଚଲେଇବା। ଯଦି ଟିକିଏ ବି ଛାଡ଼ିଦେବା, ତାହେଲେ କାଞ୍ଜି ପୁରା ଛିଡ଼ିଯିବ। 5 ମିନିଟ୍ ପାଖାପାଖି ଏମିତି କଣ୍ଟିନ୍ୟୁଅସଲି ଦହିକୁ ଏମିତି ହାତରେ ଚଲେଇ ସାରିଲା ପରେ ମଝିରେ ଟିକେ ଲୁଣ ହଳଦୀ ବି ପକେଇକି ଭଲ ଭାବରେ ପୁରା ଚଲେଇବେ। ତାପରେ ଗୋଟେ ଟମାଟୋ ବି ସେଥିରେ ଦେଇଥିଲି। 5 କି 7 ମିନିଟ୍ ପାଖାପାଖି ଦହି ଭଲ ଭାବରେ ଫୁଟିଲା ପରେ ଆଉ ଦହିର ବାସ୍ନା ଗଲା ପରେ ସେଟାକୁ ଆମେ କାଢ଼ିଦେବା। ତାପରେ ଏବେ ଛୁଙ୍କ ଦେବା। ତ କାଞ୍ଜିରେ ମୁଁ ବେଶୀ ତେଲ ପକାଏନି, ଅଳ୍ପ ଟିକିଏ ଖାଲି ତେଲ ଦେଇକି ସେଥିରେ ମୁଁ ପକେଇଲି ଟିକେ ଫୁଟଣ। ଫୁଟଣ ଫୁଟିଲା ପରେ ଶୁଖିଲା ଲଙ୍କା, ଭୁର୍ସଙ୍ଗ ପତ୍ର, ରସୁଣ ଆଉ ଯେଉଁ ଟମାଟୋକୁ ସିଝେଇଥିଲେ ସେଇଟାକୁ ଦେଇଦେଲି। ଆଉ କାଞ୍ଜି ଯଦି ଆପଣମାନେ କଲରଫୁଲ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଟିକେ ଖାଲି କାଶ୍ମୀର ଚିଲି ପାଉଡ଼ର, ଟିକେ ହଳଦୀ ସେଇ ଟମାଟୋରେ ପକାଇଦେବେ। ଏମିତି କିଛି ଛୋଟିଆ ଛୋଟିଆ ଟିପ୍ସ ଆପଣମାନେ ଯଦି ଫଲୋ କରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ପରଫେକ୍ଟ କାଞ୍ଜି ହେଇଯିବ। ତ ଆମେ ତ ଖାଇ ପିଇ ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ଆଉ ତାପରେ ଶୋଇକି ଉଠିକି ପୁଣି ଆସିଗଲି ରୋଷେଇ ଘରକୁ ବାସନ ମାଜିବା ପାଇଁ ଆଉ ରୋଷେଇ ଘର କ୍ଲିନ୍ କରିବା ପାଇଁ। ଆକ୍ଚୁଆଲି ହାଉସ୍ ୱାଇଫ୍ ନା, ରୋଷେଇ ପାଇଁ କି ଘର କାମ ପାଇଁ ମାନେ କିଛି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ଗୋଟିଏ କାମକୁ ଡେଲି ଡେଲି କଲେ ନା ବିରକ୍ତି ହିଁ ଲାଗିଯାଏ। ସେ କାମ ଅଳ୍ପ ହଉ ବା ଅଧିକା ହଉ, ସେଇ କାମକୁ ଯଦି ତୁମେ ଡେଲି ଡେଲି କରିବ ନା, ତାହେଲେ ଗୋଟେ ଇରିଟେସନ୍ ଆସିଯାଏ। ଯେଉଁମାନେ ଜବ୍ କରନ୍ତି, ସେମାନଙ୍କର ତ ସଣ୍ଡେ ସ୍ପେଶାଲ୍ ଥାଏ, ହଲିଡ଼େ ସ୍ପେଶାଲ୍ ଥାଏ। ହେଲେ ହାଉସ୍ ୱାଇଫ୍ ମାନଙ୍କ ପାଇଁ ସବୁଦିନ ସମାନ ଥାଏ। ମାନେ ପ୍ରତ୍ୟେକ ଦିନ ଯେମିତିକି ରୁଟିନ୍ ଥାଏ, ସବୁଦିନ ସେମିତି ହିଁ ରୁଟିନ୍ ଥାଏ। ତାପରେ ରୁଟିନ୍ର କାମ ସରିଲା ପରେ ଯାଇକି ତୁମେ କୁଆଡ଼େ ବୁଲିବାକୁ ଯାଅ କି ଯାହା ବି କର, କିନ୍ତୁ ପ୍ରତ୍ୟେକ ଦିନ ଘରର କାମ ସେମ୍ ରୁଟିନ୍ ଥାଏ, ସେଇଟା ହିଁ ଟିକେ ଭଲ ଲାଗେନି। ଆଉ ମୁଁ ଗୋଟେ ଏମିତିକା ଝିଅ ନା, ମୋତେ ଏକା ରହିବାକୁ ଟୋଟାଲି ଭଲ ଲାଗେନି। ହଁ, ଏକା ଗୋଟେ ଦିନ 2 ଦିନ ରହିଯିବ, ତାପରେ କିନ୍ତୁ ସାଙ୍ଗସାଥି ମିଶିବା, କଥା ହେବା, ଏସବୁ ମୋତେ ଭଲ ଲାଗେ। ଆଉ ଜଣେ ଜଣେ ଥାଆନ୍ତି ନା, ଜଣଙ୍କୁ ମାନେ ଏକା ରହିବାକୁ ବି ଭଲ ଲାଗେ। ମୋତେ କିନ୍ତୁ ଟିକେ ମାହୋଲ ଦରକାର, ମାନେ କଥାବାର୍ତ୍ତା, ଲୋକ ବାକ, ଏଇଟା ସବୁ ବହୁତ ମୁଁ ମିସ୍ କରେ। ଆଉ ଗୋଟେ ଗୋଟେ ବି ମାନେ ଲୋକ ଥାଆନ୍ତି ଯିଏକି ଫୋନ୍ରେ କଥା ହେଲେ ତାଙ୍କର ମାନେ ଟାଇମ୍ ପଳେଇବ ଆଉ ମାନେ ଆଉ ବୋର୍ ଫିଲ୍ କରନ୍ତିନି। କିନ୍ତୁ ମୁଁ ଗୋଟେ ଏମିତିକା ଝିଅ ନା, ମୋତେ ଫୋନ୍ରେ କଥା ହେବା ପାଇଁ ଟୋଟାଲି ଏତେ ଭଲ ଲାଗେନି। ମାନେ ମୁଁ ପ୍ରିଫର୍ କରେ ଲୋକ ସାମ୍ନାରେ ବସିବା, କଥା ହେବା ଯେତିକି ମଜା, ଯେତିକି ମାନେ ଖୁସି ଲାଗିବ, ଫୋନ୍ରେ ସେତିକି ହେଇପାରେନି। ତ ସେଥିପାଇଁ ମୁଁ ଫୋନ୍ରେ ବହୁତ କମ୍ କଥା ହୁଏ। କେବଳ ବୋଉ ସହିତ ଆଉ ମାଆଙ୍କ ସହିତ, ମାନେ ଶାଶୁ ମାଆଙ୍କ ସହିତ ଫୋନ୍ରେ କଥା ହୁଏ। ଆଉ ବେଳେବେଳେ କେମିତି କାହା ସହ କଥା ହୁଏ ସାଙ୍ଗସାଥି। ମାନେ ମୁଁ ବହୁତ କମ୍ ହିଁ ଫୋନ୍ କରେ। ସେଇଟା ହେଉଛି ମୋର ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଯେ ମୁଁ କାହାକୁ ବେଶୀ ଫୋନ୍ କରେନି। ଆଉ ମାନେ ସମସ୍ତେ ଅଲଗା ଅଲଗା ପର୍ସନାଲିଟିର ଥାଆନ୍ତି ନା, ତ ମୋ ଭିତରେ ଏଇଟା ଗୋଟେ ପର୍ସନାଲିଟି ମୋର ଯେ ମୁଁ ବହୁତ କମ୍ କଥା ହୁଏ ଫୋନ୍ରେ। ଫୋନ୍ରେ କଥା ହେବା ଠାରୁ ସାମ୍ନାରେ କଥା ହେବାଟା ମୋତେ ବେଶୀ ଭଲ ଲାଗେ। ତ ଏତିକି ଥିଲା କଥା। ତ ଆପଣମାନେ ଭିଡ଼ିଓରେ ତ ଦେଖିଥିବେ, ମୁଁ ଘର କ୍ଲିନ୍ କଲି, ଲୁଗା କିଛି ବାକି ଥିଲା ସେଗୁଡ଼ା ବି ଶୁଖେଇଲି। ଆଉ ଏବେ ମୁଁ ରେଡ଼ି ହେଉଛି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେବା ପୂର୍ବରୁ ଘର କ୍ଲିନ୍ ସହିତ ମୋ ନିଜକୁ ବି କ୍ଲିନ୍ କରିଦିଏ। ତ ତାପରେ ଲୁଗା ସବୁ ଫ୍ରେଶ୍ ହେଇକି ଆସିଲା ପରେ ଆମେ ଟିକେ ସନ୍ଧ୍ୟା ଦେଇ ସାରିଲା ପରେ ମାର୍କେଟ ବି ଗଲୁ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ।
ତ ସାଙ୍ଗମାନେ, ଆମେ ଟିକେ ବାହାରିଛେ ବାହାରକୁ, ଟିକେ ଷ୍ଟ୍ରିଟ୍ ଫୁଡ୍ ଖାଇକି ଆସିବା ଆଉ ଟିକେ ବେନିଟନ୍ ସୋରୁମକୁ ବି ଟିକେ ଯିବା, କାମ ଅଛି ସେଠି, ଗୋଟେ ଗିଫ୍ଟ ଆଣିବାର ଅଛି ଆଉ ଟିକେ ବାହାରୁ ବୁଲିକି ଆସିବା। ଆଉ ତ ମୁଁ ତ ବାହାରି ସାରିଛି, ବାବୁ ଆମର ଏବେ ବାହାରୁଛନ୍ତି। ତ ବାହାରି ସାରିଲା ପରେ ଆମେ ଯିବା। ଆଉ ବାହାରି ସାରିଲଣି? ତ ଏବେ ବର୍ଷା ବି ଉଠେଇଛି, ଝରକା ଦେଇଦିଏ, ନହେଲେ ବର୍ଷା ପାଣି ଛିଟା ପଡ଼ିକି ଉଦା ହେଇଯିବ। ତ ଚାଲ ଯିବା। ଆଉ ହଉ, ତମର ସରିଲା ନା ନାଇଁ?
ହଁ।
ହଁ, ଚାଲ। ବର୍ଷା ଝିପିରି ଝିପିରି ପକଉଛି, ବାହାରି ଆସିଲ ନା? ତ ସାଙ୍ଗମାନେ, ବର୍ଷା ଟୋଟାଲ ଛାଡ଼ି ନାହିଁ, ମାନେ ଝିପିରି ଝିପିରି ପକଉଛି। ତ ବାବୁ ଆମର କହିଲେ ବର୍ଷା ଛାଡ଼ିଗଲାଣି, ପଳେଇ ଚାଲ। ଦେଖିଲା ବେଳକୁ ପକଉଛି ବର୍ଷା। ପକଉଛି ନା ଟିକେ ଟିକେ? ଯିବା ନା କ'ଣ କରିବା? ନିଅ, ଧର ତ ଏଇଟା। ତ ସାଙ୍ଗମାନେ, ଆମେ ଏଠି କିଛି ଗ୍ରୋସରୀ ନେଲୁ, ବାସ୍ ଚାରି ପାଞ୍ଚଟା ଗ୍ରୋସରୀ।
क्या खा ना?
ଭୋକ ଲାଗୁଛି, ଭାତ ଖାଇବ?
ना ना।
ଚାଲ ଚାଲ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବେଙ୍ଗଲୋର HSR ରୋଡରେ। ଆଉ ତାପରେ ଆମେ ଯିବା ବେନିଟନ୍ ସୋରୁମ୍। ଚାଲ। ତ ଆମେ ଆସିକି ପହଞ୍ଚିଗଲୁ ବେନିଟନ୍ ସୋରୁମରେ। ତ ଚାଲ ଯିବା ଭିତରକୁ ଆଉ ଦେଖିବା ସବୁ କ'ଣ ଅଛି ଆଉ କ'ଣ ନେଇକି ଆସିବା। ତ ଏଇଠି ଆମେ ଟି ସାର୍ଟ ଦେଖୁଛୁ। ଏଇ ବ୍ଲୁଟା ଭଲ ଲାଗୁଛି ଏଇଟା।
ପ୍ରାଇସ୍ କେତେ 2500 ଟଙ୍କା ଅଛି।
ଏଇଟା କେତେ? 2500 ନା?
ହୁଁ। ଦେଖାଉଛି ବ୍ଲାକ୍ ଥିଲା ନା? ଠିକ୍, thank you.
ଖାଇତେ ଦେବ ବୋଲି ବେଙ୍ଗଲୋର ସାରା ଘୁରେଇଲଣି, ହେଲା କୋଉଠି କିଛି ମିଳୁନି ସାଙ୍ଗମାନେ। ଆମେ ଖାଲି ଘୁରି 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 ଘୁରୁଛେ। ଫାଇନାଲି ଆମେ ଗୋଟେ ଜାଗାରେ ଆସିକି ପହଞ୍ଚିଲୁ, ଯୋଉଠିକି ସବୁ ବାର୍ବିକ୍ୟୁ ଷ୍ଟାଇଲରେ ବିକ୍ରି ହେଉଛି। ଚିକେନ ତନ୍ଦୁରୀ, କାଜୁ chicken, mint chicken, tandoori paneer, chicken leg ଆଉ ତନ୍ଦୁରୀ ପ୍ରନ୍। ତ ଦେଖିବା କୋଉଟା ଗୋଟେ ଖାଇବା ୟା ଭିତରୁ। ଆଉ ତ ଏଇଠି ଅଛି ତନ୍ଦୁରୀ ପ୍ରନ୍, ଚିକେନ ଲେଗ୍, ତନ୍ଦୁରୀ ପନିର, ଉଠ ଟିକେ, ମିଣ୍ଟ ଚିକେନ, ତନ୍ଦୁରୀ ଚିକେନ ଆଉ ଅଛି କାଜୁ ଚିକେନ। କାଜୁ ଚିକେନ ଖାଉନ?
କେତେ ଦେଉଛନ୍ତି?
କାଜୁ ଚିକେନ ଖାଅ।
ये क्या है? फ्लेवर कौन सा कौन सा है?
तंदूरी, पुदीना, शेजवान, अफगानी काजू।
तंदूरी ठीक।
ଏଇ ଅନ୍ନ ଟିକେ କାଜୁ ଚିକେନ ଖାଉନ, ଏକ୍ସପେରିମେଣ୍ଟ କର, କେମିତି ଲାଗୁଛି ଦେଖିବା। ଗୋଟେ ନୂଆ ଜିନିଷ ଏଇଟା, କାଜୁ ଚିକେନ। ଚିକେନ ଉପରେ ସବୁ କାଜୁ ଥୁଆ ହେଇଛି। ମୋର ଚିକେନ ଲେଗ୍।
କହିଛି କହିଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଚିକେନଟା ପୁରା ପୋଡୁଛି। ତ ଏଇଠି ପତିଦେବଙ୍କର ଆସିଗଲା ଚିକେନ। କେମିତି ଲାଗୁଛି?
ଭଲ।
ଏଇ ଷ୍ଟ୍ରିଟ୍ ଫୁଡରେ ଖାଇବାର ମଜା ହିଁ କିଛି ଅଲଗା। ପାଗଟା ଦେଇଛି ପୁରା ଖାଇବା ପାଇଁ ନା କ'ଣ? ମତେ ଟିକେ ଦିଅ। ତ ସାଙ୍ଗମାନେ, ମୋର ଆସିଗଲା ଲେଗ୍ ପିସ୍। ପୁରା ମଜା ଆସିଗଲା ଖାଇକି, ବହୁତ ବଢିଆ ଲାଗୁଛି।